ଏବେ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଖବର ମିଳୁଛି, ଦକ୍ଷିଣ ତାମିଲନାଡ଼ୁରେ ପ୍ରକୃତିର ତାଣ୍ଡବ। 3 ଦିନ ପ୍ରବଳ ବର୍ଷାରେ ବହଲ ହୋଇଛି ଅଧିକାଂଶ ଜିଲ୍ଲା। ରାସ୍ତାଘାଟ ଜଳାବର୍ଣ୍ଣ ହୋଇଛି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ ବର୍ଷା ବିତ୍ପାତ ଓ ବନ୍ୟା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନେକ ଲୋକ ଆହତ ହୋଇଥିବା ବେଳେ ଫସି ରହିଛନ୍ତି ଶତାଧିକ। ତ ଆଗକୁ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରି ରଖନ୍ତୁ। ଏହାଦ୍ୱାରା ପାଣିପାଗ ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭାରତୀୟ ପାଣିପାଗ କେନ୍ଦ୍ରର ରିପୋର୍ଟ ମୁତାବକ ତାମିଲନାଡ଼ୁ ଗତ 15 ଘଣ୍ଟାରେ 2 ଫୁଟ ବର୍ଷା ହୋଇଛି। କେବଳ ଥୁଟୁକୁଡ଼ି ଜିଲ୍ଲାରେ ରବିବାର 525 ମିମି ବର୍ଷା ହୋଇଛି। ଫଳରେ ଥୁଟୁକୁଡ଼ି ବନ୍ୟା ପରିସ୍ଥିତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପାଣିପାଗ ବିଭାଗର ସଦ୍ୟ ସୂଚନା ବନ୍ୟା ପୀଡ଼ିତଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ବନ୍ୟା ଅଞ୍ଚଳରେ ବାୟୁସେନା ହେଲିକପ୍ଟରରୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପକାଯାଉଛି। ଅନ୍ୟପଟେ ବନ୍ୟା ପୀଡ଼ିତଙ୍କୁ ଭାରତୀୟ ବାୟୁସେନାର ଯବାନମାନେ ଉଦ୍ଧାର କରିଛନ୍ତି। ଥୁଟୁକୁଡ଼ି ଜିଲ୍ଲାରେ 57 ଜଣ ମହିଳା, 39 ପୁରୁଷ ଏବଂ 15 ଜଣ ଛୋଟ ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି ଉଦ୍ଧାରକାରୀ ଦଳ। ପ୍ରବଳ ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହୋଇଥିବାରୁ ନାହିଁ ନଥିବା ପରିସ୍ଥିତି ଭୋଗୁଛନ୍ତି ଲୋକେ। ବନ୍ୟା ପାଇଁ କିଛି ଅଞ୍ଚଳରେ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଭାରତୀୟ ସେନା, ବାୟୁସେନା ଏବଂ ତଟରକ୍ଷୀ ବାହିନୀ ଯବାନମାନେ ଉଦ୍ଧାର କରିଛନ୍ତି। କିଛି ଲୋକଙ୍କୁ ଏୟାରଲିଫ୍ଟ କରାଯାଉଛି। ସେହିପରି ତିରୁନେଲଭେଲି ଏବଂ ଥୁଟୁକୋଡ଼ିନ୍ ଜିଲ୍ଲାରେ 24 ଘଣ୍ଟାରେ ପ୍ରାୟ 670 ଏବଂ 932 ମିମି ବର୍ଷା ହୋଇଛି। ଟ୍ରେନ୍ ଲାଇନ୍ ଓ ଷ୍ଟେସନ ପାଣି ଭର୍ତ୍ତି ହୋଇଯାଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ 800ରୁ ଅଧିକ ରେଳଯାତ୍ରୀ ଫସି ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସୁରକ୍ଷିତ ସ୍ଥାନକୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଗକୁ ଏମିତିକା ପାଣିପାଗ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।